ଲୋକଙ୍କୁ ଭୂଆଁ ବୁଲାଉଥିଲା ରାପିଡୋ, ପଡିଲା ୧୦ ଲକ୍ଷ ଟଙ୍କାର ଫାଇନ। ପୂରା ୧୦ ଲକ୍ଷ ଟଙ୍କା ଫାଇନ୍ ଗଣିବ ରାପିଡୋ କମ୍ପାନୀ, ଲୋକଙ୍କ ପଇସା ବି ଫେରାଇବ। ଯଦି ଆପଣ ବି ଯିବା ଆସିବା ପାଇଁ ରାପିଡୋ ବୁକ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଏ ଖବର। ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି ଅଥବା CCPA ride hailing platform ରାପିଡୋ ଉପରେ ୧୦ ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବିଭ୍ରାନ୍ତିକର ଓ ଅନୁଚିତ ବିଜ୍ଞାପନ ପାଇଁ ଏହି ଫାଇନ୍ ପଡ଼ିଛି ରାପିଡୋ ଉପରେ। ଅଥବା 5 ମିନିଟ୍ରେ ଅଟୋ ପହଞ୍ଚିବ, ନହେଲେ 50 ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ଦେଇଥିବା ଉପଭୋକ୍ତାଙ୍କୁ ଏହିପରି ମିଛ ପ୍ରତିଶ୍ରୁତି ଦେଇ ବୋକା ବନାଇଥିବା ରାପିଡୋ ଏହି ବିଜ୍ଞାପନ ସମ୍ପୃକ୍ତ ବିଭ୍ରାନ୍ତକାରୀ ଥିଲା ବୋଲି କହିଛି ସିସିପିଏ। ତେବେ ରାପିଡୋର ଏହି ବିଭ୍ରାନ୍ତକାରୀ ବିଜ୍ଞାପନ 120ରୁ ଅଧିକ ସହରରେ ବିଭିନ୍ନ ଭାଷାରେ 548 ଦିନ ଯାଏ ଚାଲିଥିବା କହିଛି ସିସିପିଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।